ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣ ସମସ୍ତଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପୋଡ଼ ପିଠାର ରେସିପି, ଯେଉଁଟାକି କେବଳ ଚାଉଳ, ନଡ଼ିଆ ଆଉ ଗୁଡ଼ରେ ତିଆରି ହେଇଛି। ବନେଇବା ବହୁତ ସହଜ। ଯେଉଁମାନେ ବିଗନର୍ସ ଅଛନ୍ତି, ସେମାନେ ମଧ୍ୟ ୟାକୁ ଇଜିଲି ବନେଇ ପାରିବେ। ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ବନେଇଛି ଆଜିର ରେସିପିକୁ ଦେଖିନେବା। ତ ପୋଡ଼ ପିଠା ବନାଇବା ପାଇଁ ଆମକୁ ଗୋଟେ ଗ୍ଲାସ୍ କିମ୍ବା କପ୍ ହେଉ କିମ୍ବା ଯେକୌଣସି ଗିନା ହେଉ ଆପଣ ନେବେ, ଆଉ ସେଇଥିରେ ହିଁ ସବୁ ଜିନିଷ ଆମେ ମାପ କରିକି ନେବା। ତ ଏଇଠି ମୁଁ ଯେଉଁ କପ୍ ନେଇଛି, ସେଇ କପ୍ରେ ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳ। ମୁଁ ଏଠି ପୁରା ଘରୋଇ ଅରୁଆ ଚାଉଳ ନେଇଛି। ଆପଣ ଘର ଅରୁଆ ଚାଉଳରେ ହିଁ ବନେଇବେ, ଭଲ ଟେଷ୍ଟ ମଧ୍ୟ ଆସିବ। ଚାଉଳକୁ ମୁଁ ଭଲ ଭାବରେ 3-4 ଥର ପରିଷ୍କାର ପାଣିରେ ଧୋଇ ନେଇଛି, ଆଉ ୟାକୁ ମୁଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଅତି କମ୍ରେ ପାଣିରେ ବତୁରେଇ ନେବେ, ନହେଲେ ଅତି ବେଶୀରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବେ। ଅଧିକା ଆଉ ୟାକୁ ବତୁରେଇବେନି ଚାଉଳକୁ। ଚାଉଳକୁ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ବତୁରେଇ ନେଇଛି। ତା ଛଡ଼ା ଚାଉଳ ଯେତେ ଭଲ ଭାବରେ ବତୁରିବ, ପିଠା ଆମର ସେତେ ପରଫେକ୍ଟ ବନିବ। ଏବେ ଆମେ ଚାଉଳ ଆଉ ପାଣି ଦେହରୁ ପାଣିକୁ ରିଲିଜ୍ କରିନେବା। ଚାଉଳ ନେଇଥିଲି ମୁଁ 400 ଗ୍ରାମ ଚାଉଳକୁ ନେଇଥିଲି, ତ ସେଇ ଅନୁଯାୟୀ ମୁଁ ନେଇଛି 400 ଗ୍ରାମର ଗୁଡ଼। ଆପଣ ଯେତେକ ଚାଉଳ ନେବେ, ସେତେକ ଗୁଡ଼ ନେବେ। ଆଉ ନେଇଛି ମୁଁ ଗୋଟେ ନଡ଼ିଆ, ତା ଦେହରୁ ମୁଁ ଫାଳେ କୋରି ନେଇଛି, ଆଉ ଫାଳକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏବେ ଆମେ ଚାଉଳ ସବୁକୁ ବାଟି ନେବା, ଆଉ ଚାଉଳକୁ ପୁରା ଶୁଖିଲା କରିନେବେ। ଚାଉଳ ଦେହରେ ଯେମିତି ବିଲକୁଲ ବି ପାଣି ନ ରୁହେ। ତ କାହିଁକି ନା ଆମେ ଏକ୍ସଟ୍ରା ଆଉ ଗୋଟେ ଗ୍ଲାସ୍ ପାଣି ମାପିକି ନେଇଛେ। ତ ଏଇଠି ଚାଉଳ ମୁଁ ଯେତିକ ନେଇଛି, ଗୋଟେ କପ୍ର ଗୋଟେ କପ୍ ନେଇଥିଲି, ତ ସେଇ ଅନୁଯାୟୀ ମୁଁ ଆଉ ଚାଉଳକୁ ବାଟିବା ପାଇଁ ଆଉ ଗୋଟେ କପ୍ ପାଣି ନେଇଛି। ଚାଉଳ ଆଉ ପାଣିର ଭାଗ ମାପ ଠିକ୍ ରଖିବେ, ପିଠା ଆପଣଙ୍କର ପୁରା ପରଫେକ୍ଟ ବନିବ। ଆଉ ଆମେ ଯେଉଁ ନଡ଼ିଆକୁ କୁରିକି ରଖିଥିଲେ, ମୁଁ ସେଇ କୋରା ନଡ଼ିଆକୁ ଆଡ଼୍ କରୁଛି। ଖଣ୍ଡ ନଡ଼ିଆକୁ ଆମେ ଡେକୋରେସନରେ ଦେବା। ନେଉଛି ମୁଁ 3ରୁ 4ଟା ଛୋଟ ଅଳେଇଚ। ଅଳେଇଚକୁ ଗ୍ରାଇଣ୍ଡ କରିବେ, ଭଲ ବାସ୍ନା ଆସିବ। ଛୋଟ ଚାମଚରେ ମୁଁ ନେଉଛି ହାଫ୍ ଚାମଚ, ମାନେ 3ରୁ 4 ପିଞ୍ଚ ମାପର କଳା ଲୁଣ। ଏବେ ଆମେ ଏହାକୁ ବାଟିବା। ତ ଯେଉଁ କପ୍ରେ ମୁଁ ନେଇଥିଲି ଗୋଟେ କପ୍ ପାଣି, ତ ତା ଦେହରୁ ମୁଁ ଏଠି ହାଫ୍ କପ୍ ପାଣି ଚାଉଳ ବାଟିବାରେ ଆଡ଼୍ କରୁଛି। ଚାଉଳ ଆଉ ନଡ଼ିଆକୁ ଦେଖିପାରୁଥିବେ, ମୁଁ ପୁରା ଚିକଣ କରିକି ଭଲ ଭାବରେ ବାଟି ନେଇଛି। ପୁରା ଏମିତି ହିଁ ଚିକଣ ରଖିବେ। ଏବେ ଆମେ ଏସବୁକୁ ଗୋଟେ ବାଉଲକୁ ବାହାର କରିନେବା। ବାକି ଯେଉଁ ଆମର ହାଫ୍ କପ୍ ପାଣି ବଳିଥିଲା, ସେ ପାଣିକୁ ଆମେ ଏଇ ଚାଉଳ ବଟା ଦେହରେ ଆଡ଼୍ କରିଦେବା, କାହିଁକିନା ଆମେ ଗୋଟେ କପ୍ ଚାଉଳକୁ ଗୋଟେ କପ୍ ପାଣି ନେବା। ତ ଯେତେକ ଚାଉଳ ନେଇଥିବେ, ସେତେକ ପାଣି ମଧ୍ୟ ନେବେ। ଏଇଠି ମୁଁ ନେଉଛି ହାଫ୍ ଚାମଚର ପାନମଧୁରୀ। ପାନମଧୁରୀକୁ ମୁଁ ପାଟିରେ ଟିକେ ଲାଗିବ, ସେଥିପାଇଁ ଗୋଟା ପାନମଧୁରୀ ଆଡ଼୍ କରୁଛି। ଆପଣ ଚାହିଁଲେ ଯେତେବେଳେ ନଡ଼ିଆ ଆଉ ଚାଉଳକୁ ଗ୍ରାଇଣ୍ଡ କରୁଥିବେ, ସେଇ ଷ୍ଟେଜ୍ରେ ମଧ୍ୟ ଦେଇପାରିବେ। ତ ଏପଟେ ଆମେ ଗୁଡ଼କୁ ମେଲ୍ଟ କରିବା। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇ, ଆଉ କଡ଼େଇ ଦେହରେ ମୁଁ ଦେଉଛି ଗୁଡ଼। ମୁଁ ଏଠି ଲିକ୍ୱିଡ଼ ବାଲା ଗୁଡ଼ ନେଇଛି, ଆପଣ ଚାହିଁଲେ ଶୁଖିଲା ଗୁଡ଼ ମଧ୍ୟ ନେଇପାରିବେ। ଲିକ୍ୱିଡ଼ ଗୁଡ଼ ନିଅନ୍ତୁ କିମ୍ବା ଶୁଖିଲା ଗୁଡ଼। ତ ଯେଉଁ କପ୍ରେ ଆମେ ମାପିକି ନେଇଥିଲେ ଚାଉଳ, ସେଇ କପ୍ରେ ଦେବା ଆଉ ହାଫ୍ କପ୍ ମାପର ପାଣି। ପାଣି ଆଡ଼୍ କରିବା ଫଳରେ କ'ଣ ହେବ ନା, ଗୁଡ଼ଟା ଆମର ଟିକେ ପାଣିଆ ପାଣିଆ ହେଇଯିବ, ଆଉ ଆମେ ଯେଉଁ ଚାଉଳ ବଟାକୁ ରେଡ଼ି କରିଥିଲେ ତା ଦେହରେ ଇଜିଲି ମିଶିପାରିବ। ତା ଛଡ଼ା ଗୁଡ଼ଟା ଯଦି ଟିକେ ପାଣିଆ ପାଣିଆ ହୁଏ, ତା ଦେହରେ ଯେତେକ ମଇଳା ଥାଏ ସେସବୁ ବାହାରିଯିବ, ଆଉ ଚାଉଳ ବଟା ସହିତ ଭଲ ଭାବରେ ମିଶି ମଧ୍ୟ ପାରିବ। ଏଇଠି ଗୁଡ଼କୁ ଆମକୁ ପାଗ ଧରିବାର ନାହିଁ, ବାସ୍ ଖାଲି ଟିକେ ଗରମ କରିନେଇକି ଅଳ୍ପ ଟିକେ ଫୁଟେଇ ନେଇକି ଏମିତି ପତଳା ପତଳା ହିଁ ବାହାର କରି ଆଣିବାର ଅଛି। ତ ଟୋଟାଲ ମୁଁ ଗୋଟେ କପ୍ ଚାଉଳକୁ ଦେଢ଼ କପ୍ ପାଣି ଏଠି ୟୁଜ୍ କଲି। ଆପଣ ମଧ୍ୟ ପାଣି ଆଉ ଚାଉଳର ଭାଗ ମାପ ଠିକ୍ ରଖିବେ। ଗୁଡ଼ ଏବେ ଫୁଟିଗଲାଣି, ଆମେ ଏହାକୁ ପାଗ ଧରିବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଯେଉଁ ଚାଉଳକୁ ଆମେ ବାଟିକି ରଖିଥିଲେ, ତା ଦେହରେ କ'ଣ କରିବା ନା, ଯେଉଁ ଗୁଡ଼କୁ ଆମେ ଫୁଟେଇକି ଗରମ କରିକି ନେଇକି ଆସିଲେ, ଚାଉଳ ବଟା ଦେହରେ ଆଡ଼୍ କରିଦେବା। ଚାଉଳ ବଟା ଦେହରେ ଆଡ଼୍ କରିଦେଇକି ସଙ୍ଗେ ସଙ୍ଗେ ଏମିତି ତାକୁ ଚଲେଇ ନେବେ। ନହେଲେ କ'ଣ ହେବ ନା, ଗୁଡ଼ଟା ଗରମ ଅଛି, ଚାଉଳ ବଟା ଦେହରେ ଯଦି ଆପଣ ଆଡ଼୍ କରିକି ନ ଗୋଳଉଛନ୍ତି, ସେଇଟା ଗୋଟଳି ଟାଇପ୍ର ହେଇଯିବ। ସେଥିପାଇଁ ତାକୁ ସଙ୍ଗେ ସଙ୍ଗେ ଏମିତି ଚଲେଇ ନେବେ।
ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମିଶି ମଧ୍ୟ ଯାଇଛି। ତ ଏଇଠି ଯେହେତୁ ମୁଁ ପ୍ରେସର କୁକରରେ ପୋଡ଼ ପିଠା ବନେଇବି, ସେଇଥିପାଇଁ ପ୍ରେସର କୁକର୍ ନେଇଛି। ଆଉ ତା ଦେହରେ ମୁଁ ଯେଉଁ ନେଇଥିଲି ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ, ତାକୁ ଆଗ ଫାଷ୍ଟ ମୁଁ ଭାଜି ନେବି। ତ ସେଥିପାଇଁ ଆଡ଼୍ କରୁଛି ମୁଁ 2 ଚାମଚ ଘିଅ। ମୁଁ ଏଠି ଦେଶୀ ଗାଈ ଘିଅ ନେଇଛି ବା ଗୁଆ ଘିଅ। ଘିଅ ଗରମ ହେଇଗଲା ପରେ ମୁଁ ଯେଉଁ ନଡ଼ିଆକୁ କାଟିକି ରଖିଥିଲି, ସେ ନଡ଼ିଆକୁ ମୁଁ ଆଗ ଭାଜି ନେବି। ଗୋଟେ ମିନିଟ୍ ମୁଁ ନଡ଼ିଆକୁ ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, 10-12ଟା କାଜୁକୁ ମୁଁ ଏଠି ଫାଳ କରିକି ନେଇଛି। ଆଉ ସେଇ ନଡ଼ିଆ ସହିତ ହିଁ ମିଶାଇକି ଆଉ 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି। କାଜୁକୁ ଭାଜି ସାରିଲା ପରେ ମୁଁ ଲାଷ୍ଟରେ ଆଡ଼୍ କରିଦେବି କିଛି କିସମିସ୍। ତ ନଡ଼ିଆ, କାଜୁ, କିସମିସକୁ ଆମେ ଏକା ସହିତ ଭାଜି ନେବା। ଆଉ ଗୋଟେ ମିନିଟ୍ ୟାକୁ ଭାଜି ନେବା, ଯାହାଫଳରେ କ'ଣ ହେବ, ନଡ଼ିଆ ମଧ୍ୟ ପରଫେକ୍ଟ ଭାଜି ହେଇଯିବ, କିସମିସ୍ ଆଉ କାଜୁ ମଧ୍ୟ ପରଫେକ୍ଟ ଭାଜି ହେଇଯିବ। ନଡ଼ିଆ, କାଜୁ, କିସମିସ୍ ଭାଜି ହେଇଗଲାଣି। ୟାକୁ ଅଧିକା ଭାଜିବେନି, ଯେମିତି ଜଳି ନଯାଉ କିମ୍ବା ଲାଲ ହେଇନଯାଉ। କଲର୍ଟା ଏମିତି ହିଁ ରହିବ, ଦେଖିପାରୁଥିବେ। ଏବେ ଆମେ ୟାକୁ ବାହାର କରିନେବା। ଏବେ ସେଇ ସେମ୍ ପ୍ରେସର୍ କୁକର୍ରେ ଅଳ୍ପ କିଛି ଘିଅ ଅଛି। ଏବେ ଆମେ ତା ଦେହରେ ଆଉ 2 ଚାମଚ ଘିଅ ଆଡ଼୍ କରିବା ଆଉ ପ୍ରେସର୍ କୁକର୍କୁ ଟିକେ ଭଲ ଭାବରେ ଗରମ କରିନେବା। ପ୍ରେସର୍ କୁକର୍ ଗରମ ହେଉଥିବା ଟାଇମ୍ରେ ଆମେ ରେଡ଼ି କରିବା ଯନ୍ତଣୀ ଚାଉଳ ବଟାକୁ। ତ ଚାଉଳ ବଟାଟା ପୁରା ଉଷୁମ ଅଛି। ତ ଏଇ ଉଷୁମ ଷ୍ଟେଜ୍ରେ ଆମେ ଆଡ଼୍ କରିବା 1/4 ଟି ସ୍ପୁନ୍ ବେକିଂ ସୋଢ଼ା ବା ଖାଇବା ସୋଢ଼ା। ଆମେ ଯାହାକୁ ପକୁଡ଼ି ବନେଇବାରେ, ପିଆଜ ପକୁଡ଼ି ଏକା ଇତ୍ୟାଦି ବନେଇବାରେ ଆମେ ୟୁଜ୍ କରୁଛେ। ତ ସେଇ ଉଷୁମ ଥିବା ଅବସ୍ଥାରେ ହିଁ ଖାଇବା ସୋଢ଼ାକୁ ୟୁଜ୍ କରିବେ, ଦେବେ ଆଉ ଭଲ ଭାବରେ ୟାକୁ ଟିକେ ଗୋଳେଇ ନେବେ। ଏପଟରେ ଦେଖିପାରୁଥିବେ, ପ୍ରେସର କୁକର୍ ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ଆଉ ପ୍ରେସର କୁକର୍କୁ ଭଲ ଭାବରେ ଗରମ କରିବେ, ଯେମିତି ଘିଅରୁ ପୁରା ଧୂଆଁ ବାହାରୁଥିବ। ତ ଏଇ ଧୂଆଁ ଦେଖିପାରୁଥିବେ ଯେମିତି ଆପଣ। ତ ଏଇ ଷ୍ଟେଜ୍ରେ କ'ଣ କରିବା, ଆମେ ଚାଉଳ ବଟାକୁ ଆଡ଼୍ କରିବା। ଚାଉଳ ବଟାକୁ ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ, ବିଲକୁଲ ବି ଲୋ ଫ୍ଲେମ୍ କରିବେନି, ପୁରା ହାଇରେ ହିଁ ରଖିବେ। ଆଉ ଯେଉଁ ଦେଖିପାରୁଥିବେ କଟା ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆକୁ ଯେଉଁ ଭାଜିକି ରଖିଥିଲେ, ସେସବୁକୁ ମଧ୍ୟ ଦେଇଦେବା। ଯେହେତୁ ପ୍ରେସର କୁକର୍ରେ ବନାଉଛି, ତେଣୁ ତା'ର ଲିଡ଼୍ଟା ବିଲକୁଲ ବି ଖୋଲିବେନି। ଲିଡ଼୍ ସହ ଏମିତି ଆମେ ଘୋଡ଼ଣୀ ଲଗାଇଦେବା ଆଉ ତା'ର ହୁଇସିଲ୍ଟାକୁ ଆମେ ଖୋଲିଦେବା। ଯେମିତିକି କହିଥିଲି ମୁଁ, ଫାଷ୍ଟ ଗୋଟେ ମିନିଟ୍ ପୁରା ହାଇ ଫ୍ଲେମ୍ରେ ରଖିବେ। ତାପରେ ଗୋଟେ ମିନିଟ୍ ପରେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବିଲକୁଲ ବି ରଖିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 10ରୁ 15 ମିନିଟ୍ ପରେ ଆମେ ୟାକୁ ଚେକ୍ କରିବା। 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ, ପିଠା ଭଲ ଭାବରେ ଥଣ୍ଡା ହେଇଗଲାଣି। ତା ଛଡ଼ା ଆପଣ ହାତ ମାରିକି ମଧ୍ୟ ଏମିତି ଦେଖିପାରିବେ, ବହୁତ ସ୍ପଞ୍ଜି ବନିଛି, ବହୁତ ସଫ୍ଟ ମଧ୍ୟ ହେଇଛି। ଏବେ ଆମେ କ'ଣ କରିବା, ଏହାର ଚାରିକଡ଼ରୁ ଗୋଟେ ଛୁରୀ ସାହାଯ୍ୟରେ ହାଲକା ହାଲକା ଟିକେ ଏମିତି ବୁଲେଇ ନେବା। ଏମିତିରେ ବି ଥଣ୍ଡା ହେଇଗଲା ପରେ ପୋଡ଼ ପିଠା ଅଟୋମେଟିକ୍ ଉଠିଯିବ। ଏବେ କ'ଣ କରିବା, ତାକୁ ହାତରେ ଧୀରେ ଧୀରେ କରିକି ଚାରି ସାଇଡ଼ରୁ ଏମିତି ଉଠେଇ ନେବା। ଦେଖିପାରୁଥିବେ, ବହୁତ ନରମ ହେଇଛି, ବହୁତ ସ୍ପଞ୍ଜି ମଧ୍ୟ ବନିଛି ଆଉ ହାତରେ ମଧ୍ୟ ଇଜିଲି ଉଠିଯାଉଛି। ପିଠାକୁ ମୁଁ ଦେଖୁଥିବେ ବାହାର କରି ଆଣିଛି ବାହାରକୁ। ଏବେ କ'ଣ କରିବା ନା ତାକୁ ଉଲଟେଇ ଦେବା। ମୁଁ ତା ତଳ ଆଡ଼ଟା ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ତଳ ସାଇଡ଼ଟା ବି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କୁକ୍ ହେଇଛି ଆଉ ପୁରାପୁରି ସ୍ପଞ୍ଜି ଜାଲିଦାର ବନିଛି, ପୁରା ପରଫେକ୍ଟ ପୋଡ଼ ପିଠା। ତା ଛଡ଼ା ପୋଡ଼ ପିଠାର ତଳଟା ଯଦି ଏମିତି ଟିକେ ନ ପୋଡ଼ିଯାଏ, ତାହେଲେ ଭଲ ଲାଗିବନି। ଟିକେ ପୋଡ଼ିଯିବା ନିହାତି ଦରକାର। ତା'ର ସ୍ମୋକି ଫ୍ଲେଭରଟା ଆସିଲେ ପୋଡ଼ପିଠା ଖାଇବାରେ ମଜା ହିଁ କିଛି ଅଲଗା ଥାଏ। ତ ଏବେ ଆମେ ପୋଡ଼ପିଠା ପରଫେକ୍ଟ ବନିଛି। ତ ଏବେ ଆମେ ପୋଡ଼ପିଠାକୁ ଟିକେ କାଟିଦେବା ଗୋଟେ ଛୁରୀ ସାହାଯ୍ୟରେ। ଦେଖିପାରୁଥିବେ, କାଟିବାରୁ ହିଁ ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ବନିଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ପୋଡ଼ ପିଠା। ତା ଛଡ଼ା ପୋଡ଼ ପିଠାର ଏଇଭଳି ଟେକ୍ସଚର୍ ପାଇବା ପାଇଁ ଭିଡ଼ିଓରେ ଦିଆଯାଇଥିବା ଛୋଟ ଛୋଟ ଟିପ୍ସକୁ ମଧ୍ୟ ଫଲୋ କରିବେ। ଯେମିତିକି ବ୍ୟାଟର ଉଷୁମ ଥିଲା ସମୟରେ ଆପଣ ଖାଇବା ସୋଡ଼ା ଦେବେ ଆଉ ଖାଇବା ସୋଡ଼ାର ଆଡ଼୍ କରିକି ସଙ୍ଗେ ସଙ୍ଗେ ହିଁ ଗରମ କଡ଼େଇରେ ତାକୁ ବା ପ୍ରେସର କୁକର୍ରେ ହେଉ ତାକୁ ଆଡ଼୍ କରିବେ, ଯାହାଫଳରେ କ'ଣ ହେବ ନା ପୋଡ଼ ପିଠାର ଏଇ ଯେଉଁ ଟେକ୍ସଚର୍ଟା ସେ ପାଇବେ।
5ରୁ 7 ମିନିଟ୍ ପରେ ଦେଖିପାରୁଥିବେ ପିଠା ଭଲ ଭାବରେ ଥଣ୍ଡା ହେଇଗଲାଣି। ତା ଛଡ଼ା ଆପଣ ହାତ ମାରିକି ମଧ୍ୟ ଏମିତି ଦେଖିପାରିବେ, ବହୁତ ସ୍ପଞ୍ଜି ବନିଛି, ବହୁତ ସଫ୍ଟ ମଧ୍ୟ ହେଇଛି। ଏବେ ଆମେ କ'ଣ କରିବା, ଏହାର ଚାରିକଡ଼ରୁ ଗୋଟେ ଛୁରୀ ସାହାଯ୍ୟରେ ହାଲକା ହାଲକା ଟିକେ ଏମିତି ବୁଲେଇ ନେବା। ଏମିତିରେ ବି ଥଣ୍ଡା ହେଇଗଲା ପରେ ପୋଡ଼ ପିଠା ଅଟୋମେଟିକ୍ ଉଠିଯିବ। ଏବେ କ'ଣ କରିବା, ତାକୁ ହାତରେ ଧୀରେ ଧୀରେ କରିକି ଚାରି ସାଇଡ଼ରୁ ଏମିତି ଉଠେଇ ନେବା। ଦେଖିପାରୁଥିବେ ବହୁତ ନରମ ହେଇଛି, ବହୁତ ସ୍ପଞ୍ଜି ମଧ୍ୟ ବନିଛି ଆଉ ହାତରେ ମଧ୍ୟ ଇଜିଲି ଉଠିଯାଉଛି। ପିଠାକୁ ମୁଁ ଦେଖୁଥିବେ ବାହାର କରି ଆଣିଛି ବାହାରକୁ। ଏବେ କ'ଣ କରିବା ନା ତାକୁ ଉଲଟେଇ ଦେବା। ମୁଁ ତା ତଳ ଆଡ଼ଟା ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ତଳ ସାଇଡ଼ଟା ବି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ କୁକ୍ ହେଇଛି ଆଉ ପୁରାପୁରି ସ୍ପଞ୍ଜି ଜାଲିଦାର ବନିଛି, ପୁରା ପରଫେକ୍ଟ ପୋଡ଼ ପିଠା। ତା ଛଡ଼ା ପୋଡ଼ ପିଠାର ତଳଟା ଯଦି ଏମିତି ଟିକେ ନ ପୋଡ଼ିଯାଏ ତାହେଲେ ଭଲ ଲାଗିବନି। ଟିକେ ପୋଡ଼ିଯିବା ନିହାତି ଦରକାର, ତାର ସ୍ମୋକି ଫ୍ଲେଭରଟା ଆସିଲେ ପୋଡ଼ପିଠା ଖାଇବାରେ ମଜା ହିଁ କିଛି ଅଲଗା ଥାଏ। ତ ଏବେ ଆମେ ପୋଡ଼ପିଠା ପରଫେକ୍ଟ ବନିଛି। ତ ଏବେ ଆମେ ପୋଡ଼ପିଠାକୁ ଟିକେ କାଟିଦେବା ଗୋଟେ ଛୁରୀ ସାହାଯ୍ୟରେ। ଦେଖିପାରୁଥିବେ କାଟିବାରୁ ହିଁ ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ବନିଛି। ଦେଖିପାରୁଥିବେ ପୁରା ପରଫେକ୍ଟ ପୋଡ଼ ପିଠା। ତା ଛଡ଼ା ପୋଡ଼ ପିଠାର ଏଇଭଳି ଟେକ୍ସଚର୍ ପାଇବା ପାଇଁ ଭିଡ଼ିଓରେ ଦିଆଯାଇଥିବା ଛୋଟ ଛୋଟ ଟିପ୍ସକୁ ମଧ୍ୟ ଫଲୋ କରିବେ। ଯେମିତିକି ବ୍ୟାଟର ଉଷୁମ ଥିଲା ସମୟରେ ଆପଣ ଖାଇବା ସୋଡ଼ା ଦେବେ ଆଉ ଖାଇବା ସୋଡ଼ାର ଆଡ଼୍ କରିକି ସଙ୍ଗେ ସଙ୍ଗେ ହିଁ ଗରମ କଡ଼େଇରେ ତାକୁ ବା ପ୍ରେସର କୁକରରେ ହେଉ ତାକୁ ଆଡ଼୍ କରିବେ, ଯାହାଫଳରେ କ'ଣ ହେବ ନା ପୋଡ଼ ପିଠାର ଏଇ ଯେଉଁ ଟେକ୍ସଚର୍ଟା ସେ ପାଇବେ।